ବହୁତ ବଢ଼ିଆ, ପୁରା ଶହେ ଶହେରେ ଖେଳ।
ଆମର ଝିଅ କିଛି କହିବା ପାଇଁ ଚାହିଁବେ। ହ୍ୟାଲୋ।
ସେ ଖେଳଣା ଭାବୁଛି ସେଟା।
ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ଭାଇକୁ ଆଗକୁ ବଢ଼ାନ୍ତୁ ଭାଇ same.
Hello friends, I am Jonas from Jagatsinghpur, Odisha. I am living in Germany. ଆଉ ଏବେ ମୁଁ ଯାଉଛି, ଆକ୍ଚୁଆଲି ଆମର ଉତ୍କଳ ଦିବସ ସେଲିବ୍ରେସନ୍ ହେଉଛି ବର୍ଲିନରେ। ତ ମୁଁ ଜର୍ମାନୀରେ ଗୋଟେ ବର୍ଷ ହେବ ରହୁଛି। ମୁଁ ବର୍ତ୍ତମାନ ପାଇଁ ମାଷ୍ଟର୍ସ କରୁଛି। ତ ମୁଁ ଏବେ ରିସେଣ୍ଟଲି ଓଡ଼ିଆ କମ୍ୟୁନିଟି ସହିତ କନେକ୍ଟ ହେଇଥିଲି। ଏଠି ଆମର ଯେଉଁ ଓଡ଼ିଆ କମ୍ୟୁନିଟି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, maybe more than 100, 150 members ଅଛନ୍ତି। ସେମାନେ ଉତ୍କଳ ଦିବସ ଅର୍ଗାନାଇଜ୍ କରିଛନ୍ତି। ତ ଆଜି ଇଭେଣ୍ଟ ଅଛି, ବର୍ତ୍ତମାନ ମୁଁ ଇଭେଣ୍ଟକୁ ଯାଉଛି। ଆସନ୍ତୁ ଦେଖିବା, ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଆ, ସେମାନେ କେମିତି ତାଙ୍କ ଉତ୍କଳ ଦିବସକୁ ସେଲିବ୍ରେଟ୍ କରୁଛନ୍ତି। ସ୍ପେସିଫିକାଲି ବର୍ଲିନରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ସେଲିବ୍ରେଟ୍, ସେଟା ଆମେ ଆସନ୍ତୁ ଦେଖିବା। ମୋର ଏ ଭାଇ ବହୁତ ଫଟୋ ଉଠାଉଥିଲେ, ମୁଁ ତାଙ୍କ ସହିତ ବହୁତ ଟାଇମ୍ ଚାହିଁଲେ କଥା ହେବା ପାଇଁ, ଫାଇନାଲି ଭାଇ ମିଳିଲେ। ଭାଇ, ଆପଣଙ୍କ ନାଁ ଆଉ ଆପଣ ଓଡ଼ିଶାରୁ କେଉଁଠୁ ଆସୁଛନ୍ତି?
ମୋ ନାଁ ଲଲିତ ବିଶ୍ୱାଳ, ମୁଁ ଓଡ଼ିଶାର କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା?
ୟେସ୍।
କ'ଣ କହିବା, ଛାଡ଼। ଠିକ୍ ଅଛି ତାହେଲେ, କାହିଁକିନା କେନ୍ଦ୍ରାପଡ଼ା ଜଗତସିଂହପୁର ବହୁତ ପାଖାପାଖି, ମାନେ ଆମେ ନେବର ଡିଷ୍ଟ୍ରିକ୍ଟ।
Yes, neighbour district.
ତ ଆପଣଙ୍କୁ ଏ ଜାଗାରେ, ମାନେ ଆପଣ ବର୍ଲିନରେ ଆପଣ କେବେଠାରୁ ଅଛନ୍ତି?
ମୁଁ ବର୍ଲିନରେ 2 ବର୍ଷ ହେଇଗଲାଣି। ମୁଁ 2 ବର୍ଷ ହେଇଗଲାଣି ବର୍ଲିନରେ।
ତ ଆପଣ ଜବ୍ ନା ଷ୍ଟୁଡେଣ୍ଟ?
ମୁଁ ଜବ୍ କରୁଛି ବର୍ଲିନରେ।
ତ ଆପଣଙ୍କୁ ମାନେ ଏନଭାରମେଣ୍ଟରେ ଆପଣ କେମିତି ଫିଲ୍, କ'ଣ ଆପଣଙ୍କୁ ଫିଲ୍ ହେଉଛି?
ହଁ, ମୋତେ ଆଜି ବହୁତ ଭଲ ଲାଗିଲା, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବର୍ଲିନରେ ଗୋଟେ ଓଡ଼ିଆ ସମାଜର ଏଇ ମାନେ ସୁବିଧା ମୁଁ ପାଇଲି ଏଠି ଆସିକି ଇଏ କରିବାକୁ। ଆଉ ସେମିତିରେ ବି ମୋତେ ସେମାନେ କହିଲେ ଯେ ଫଟୋଗ୍ରାଫିର ଦାୟିତ୍ୱଟା ଦେଲେ, ସେଇଟା ମୁଁ ବହୁତ ଏନ୍ଜୟ କଲି। ଆଉ ପିଲାମାନଙ୍କର ପରଫର୍ମାନ୍ସ ଆଉ ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି, ସେମାନେ ବହୁତ ଏନର୍ଜେଟିକ୍ ୱେରେ ସବୁ ମାନେ ଆୟୋଜନ କରିଥିଲେ। ଆଉ ବହୁତ ଭଲ ଲାଗିଲା ମୋତେ ଆଜି ଏଠି ଆସିକି।
ତ ଆପଣଙ୍କ ଚ୍ୟାନେଲ ନାଁ ହେଲା ଉତ୍କଳ elite club.
Utkal Elite Club, nice.
ହଁ, ମାନେ it's started only few months ago. ମାନେ ଏଇଟା ଆମର ହେଲା ସେକେଣ୍ଡ ଭିଡ଼ିଓ। ତ ମୁଁ ଚାହୁଁଛି କ'ଣ କି ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ଷ୍ଟୋରି କ୍ରିଏଟ୍, ମାନେ ଷ୍ଟୋରିକୁ ରେକର୍ଡ କରିବା ପାଇଁ, ମାନେ ପ୍ରାଇଭେଟ୍ ପଡକାଷ୍ଟ କରିବା ପାଇଁ। Thank you, Jay Jagannath.
Jay Jagannath, Jay Jagannath.
ତ ଖାଇବା ଆପଣମାନଙ୍କୁ କେମିତି ଲାଗିଲା?
ଆରେ।
ଆପଣମାନଙ୍କୁ ଖାଇବା କେମିତି ଲାଗିଲା?
ଭାଇ, ମୁଁ ତ କହିବି ଆଗେ, ବଟ୍ ଖାଇବା ତ ସାଂଘାତିକ ଲାଗିଲା। ସେ ଖଟାଟା ଯୋଉ ବାଜୁଥିଲା, ସେଟା ପୁରା ଭିତରୁ ଜଣା ପଡୁଥିଲା। ବଟ୍ ମୁଁ କହିବି କି ତାଙ୍କୁ ପଚାର ଖାଇବା କେମିତି ଲାଗିଲା, because ସେ ପ୍ରପର ପୁରୀ ଝିଅ ଆଣ୍ଡ ସେ ଏମିତିଆ ଖାଇବା ପାଇଁ ସେ ପୁରା ମାନେ ଗୋଟେ ଅଲଗା ଅଲଗା ଲେଭେଲ ଅଫ
ମାନେ ଆମକୁ ଲାଗିଲା ଯେମିତି କହନ୍ତି ନା, ଅଲଗା ପ୍ରକାର, ଅଲଗା ପ୍ରକାର, ପୁରୀରେ କୁହନ୍ତି ନା ଡାଇଲଗ।
ଶହେ ଶହେରେ।
ଶହେ ଶହେରେ। ଆମେ ବର୍ତ୍ତମାନ ପାଇଁ ଦିଦିଙ୍କ ପାଖକୁ। ଦିଦି, ଆପଣଙ୍କ ନାଁ ଆଉ ଆପଣ କୋଉଠି ଆସୁଛନ୍ତି?
ମୋ ନାଁ ହେଉଛି ବିଷ୍ଣୁପ୍ରିୟା, ମୁଁ ନିମାପଡ଼ାରୁ।
ଓକେ, ନିମାପଡ଼ା ଛେନାଝିଲି ତ ଫେମସ୍, ଓକେ।
ଫେମସ୍। ଖାଇଛନ୍ତି ତ?
ନିଶ୍ଚିନ୍ତ, କାରଣ ମୁଁ ନିମାପଡ଼ା ଗୋ ଏଥିରେ ମାନେ ମୁଁ କହିବାକୁ ଗଲେ ସବୁ ଟାଇମ୍ ସ୍ପେଣ୍ଡ କରେ।
ଆର୍ତ ସାହୁ ଜିଲ୍ଲି, ସେ ତାଙ୍କ ଝିଅ, ନାତୁଣୀ ଯିଏ ମୋ କ୍ଲାସମେଟ୍।
ଆଚ୍ଛା, ଓକେ। ତ ଆପଣଙ୍କୁ ଖାଇବା କେମିତି ଲାଗିଲା ଆଜିର?
ବହୁତ ବଢ଼ିଆ, ପୁରା ଶହେ ଶହେରେ ଖେଳ।
ତ ମାନେ ଘରେ ବି ଏମିତି ଖାଇବା ଆପଣ ବନାନ୍ତି?
ସବୁବେଳେ ତ ବନାଏନି, ବେଶୀରୁ ବେଶୀ ଡାଲମା ହିଁ ବନାଏ, ଖଟା କେବେ ବନେଇନି। ତ ଖଜୁରୀ ଖଟାଟା ବଢ଼ିଆ ଥିଲା।
ଆଚ୍ଛା, ଓକେ, ଠିକ୍ ଅଛି। ତ ଏଇଠି ଆମର ଦିଦି ବି ଖାଉଛନ୍ତି, ଆପଣ ସରୁନି।
ଆକ୍ଚୁଆଲି ମୁଁ ଲାଷ୍ଟରେ ଷ୍ଟାର୍ଟ କଲି। ଏମାନଙ୍କ ପଛରେ ସମସ୍ତଙ୍କ ଲାଷ୍ଟରେ ମୁଁ ଷ୍ଟାର୍ଟ କଲି।
ଓକେ, ଠିକ୍ ଅଛି। ତ ଆପଣଙ୍କ ନାଁ ଆଉ ଆପଣ କୋଉଠି ଆସୁଛନ୍ତି?
ମୋ ନାଁ ନମ୍ରତା ମହାରଣା। ମୁଁ କେଉଁଠୁ ଆସିଛି? ଆକ୍ଚୁଆଲି ମୁଁ ଆସିଛି
ମାନେ ଓଡ଼ିଶାରେ, ମାନେ ଆପଣ କୋଉଠି ବିଲଙ୍ଗସ୍ କରନ୍ତି?
ମୁଁ ଗଞ୍ଜାମରୁ, ମାନେ ମୁଁ ବିଲଙ୍ଗସ୍ କରେ ସୁନ୍ଦରଗଡ଼ରୁ, ମୋ ଶାଶୁଘର ଗଞ୍ଜାମ।
ତ ଆପଣ ବୋଧେ ଗୀତ ଗାଉଥିଲେ, ରାଇଟ୍?
ହଁ, ଗୀତ ଗାଉଥିଲି।
ତ ଆପଣ ବହୁତ ଭଲ ଗୀତ ଗାଉଥିଲେ।
Thank you.
Okay, ଠିକ୍ ଅଛି। ତ ଭାଇ, ଆପଣଙ୍କ ନାଁ, ଆପଣ କୋଉଠୁ?
ଭାଇ, ମୋ ନାଁ ବଂଶୀ, ମୁଁ ରାୟଗଡ଼ାରୁ ଆସିଛି।
ଓକେ, ତ ଆପଣ ଜବ୍ କରୁଛନ୍ତି ନା ଆପଣ ଷ୍ଟୁଡେଣ୍ଟ?
ମୁଁ ଚାକିରି କରୁଛି ଏଇଠି।
ତ ଆପଣ ଯେଉଁ ଗୋଟେ, ଏଇଟା ତ ଟିକେ ଲଙ୍ଗ ଟପିକ୍ ହିସାବରେ ଆମେ ପରେ କଥା ହେବା, କିନ୍ତୁ ଯେଉଁମାନେ କୁହନ୍ତି କି ମଜା ହିଁ ମଜା, ପୁରା ମଜା ହିଁ ମଜା ଏଇଠି, ଯେଉଁମାନେ ମାନେ ଫରେନ୍ ଚାକିରି କରନ୍ତି, ଓଡ଼ିଶାକୁ ଗଲେ କୁହନ୍ତି।
ଭାଇ, ଚାକିରି ଆକ୍ଚୁଆଲି ମଜା, ସତ କଥା। କାହିଁକି ଇଣ୍ଡିଆରେ ଆମେ ଯେମିତି 16 ଘଣ୍ଟା 14 ଘଣ୍ଟା ଖଟିକି ଆସୁଥିଲୁ, ସେତେ ଧନ୍ଦା ନାହିଁ ଏଇଠି। 7 ଘଣ୍ଟା 8 ଘଣ୍ଟା ମ୍ୟାକ୍ସିମମ୍ କାମ ଶେଷ, ଆଉ ପଇସା ବି ତା ହିସାବ ସେ ମିଳିଯାଏ। ତ ସେଇ ହିସାବ ସେ ଠିକ୍। ପର୍ସନାଲ ଲାଇଫଟା ଟିକେ ଖରାପ, କାହିଁକି ନା ଏଇଠି ସବୁ କାମ ନିଜ କରିବାକୁ ପଡ଼େ। ଇଣ୍ଡିଆରେ କ'ଣ ସବୁବେଳେ 10 ଜଣ ଥାଆନ୍ତି ସାହାଯ୍ୟ
ବଟ୍ ଟିକେ ମୁଁ ମାନେ ଅଡ଼ିଏନ୍ସ ମାନଙ୍କୁ ଟିକେ ଏଜୁକେଟ୍ କରିବି, କିଛି କଷ୍ଟ କରିବାକୁ ପଡ଼େନି, କାରଣ ଭାଇ, ବଡ଼ ଭାଇ, ସାନ ଭାଇ, ଭାଉଜ, ଟୋଟାଲ ମାନେ ଟୋଟାଲ ଫ୍ୟାମିଲି ପ୍ୟାକ୍। ତ କିଛି କଷ୍ଟ କରିବାକୁ ପଡ଼େ, ଆମମାନଙ୍କୁ କଷ୍ଟ କରିବାକୁ ପଡ଼ୁଛି। ତ ଏବେ ଆମେ ଟିକେ ସିଫ୍ଟ କରିବା।
ଭାଇଙ୍କ ପାଖକୁ। ଭାଇ, ଆପଣଙ୍କ ନାଁ? ଆପଣ ଓଡ଼ିଶାରୁ?
ମୋ ନାଁ ଅଶ୍ୱିନୀ ମହାରଣା। ମୁଁ ଓଡ଼ିଶାର ଗଞ୍ଜାମରୁ ଆସିଛି।
ତ ଆପଣ ଏଠି ଜବ୍ କରୁଛନ୍ତି ନା?
ହଁ, ମୁଁ ଜବ୍ କରୁଛି ୱେଫେୟାରରେ।
ଓକେ, ତ ଆପଣଙ୍କୁ କେମିତି ଲାଗୁଛି ଏଠିକାର ଲାଇଫ ଷ୍ଟାଇଲ୍?
ମୁଁ ଆଗରୁ ପୋଲାଣ୍ଡ ଆସିଥିଲି। ମୁଁ ଆସିବାର ଫାର୍ଷ୍ଟ ରିଜନ୍ ଥିଲା କି ମୁଁ ଡିଫରେଣ୍ଟ କଲଚରକୁ ଆସି, କାହିଁକି କାମ ତ ଇଣ୍ଡିଆରେ ବି ହୁଏ, ବଟ୍ ଇଣ୍ଡିଆ ବାହାରକୁ ଆସି ଡିଫରେଣ୍ଟ କଲଚର ଏକ୍ସପିରିଏନ୍ସ କରିବାଟା ମୁଁ ଚାହୁଁଥିଲି, ସେଥିପାଇଁ ଏଠି ଆସିଥିଲି। ଆଉ ମୁଁ ଏନ୍ଜୟ କରୁଛି ମୋ ଲାଇଫ୍ କହିବି।
Thank you.
ହଁ।
ଆମର ଝିଅ କିଛି କହିବା ପାଇଁ ଚାହିଁବେ? ହ୍ୟାଲୋ।
ସେ ଖେଳଣା ଭାବୁଛି ସେଟା।
ନମସ୍କାର, ମୋ ନାଁ ସାୱନ କୁମାର ପଣ୍ଡା। ମୁଁ ଓଡ଼ିଶାରୁ ମୟୂରଭଞ୍ଜରୁ ବିଲଙ୍ଗ କରେ। ମୟୂରଭଞ୍ଜର ବହୁତ ଛୋଟ ଗାଁ ଗୋଟେ ଠାକୁରମୁଣ୍ଡା ବୋଲିକି ଅଛି, ଠାକୁରମୁଣ୍ଡାରୁ ମୁଁ ଆସିଛି। ଆଉ ମୁଁ ମାଷ୍ଟର୍ସ ପାଇଁ ଆସିଥିଲି। ମାଷ୍ଟର୍ସ ମୋର MSc ITରେ ଥିଲା। ତ ମୋର ଏବେ ମାଷ୍ଟର୍ସ ଫିନିଶ୍ ହେଇଯାଇଛି। ମୁଁ ଏବେ ଜବ୍ ସର୍ଚ୍ଚ କରୁଛି ଏଇଠି। ଆଉ ବ୍ୟାକ୍ ଇନ୍ ଇଣ୍ଡିଆ ମୁଁ ଜବ୍ କରୁଥିଲି ITରେ। ତ ସେଇ ଏକ୍ସପିରିଏନ୍ସ ଧରିକି ଆଣ୍ଡ ମୋର ଏଇ ଷ୍ଟଡ଼ି ଇଏ ସହିତ ଧରିକି ମୁଁ ଏବେ ଜବ୍ ସର୍ଚ୍ଚ କରୁଛି। ଆଜି ଆମେ ଯେହେତୁ ଆପଣ ଜାଣିଛନ୍ତି, ଆମେ ଏକାଠି ହେଇଛନ୍ତି, ଉତ୍କଳ ଦିବସ ଥିଲା ଆମର ଆଜି ସେଲିବ୍ରେସନ୍। ଯେହେତୁ ଆଜି 1 ତାରିଖ ନୁହଁ, କିନ୍ତୁ ଆମକୁ ହଲ୍ ଲେଟ୍ରେ ମିଳିଥିଲା ଆଉ ଆମେ ଉତ୍କଳ ଦିବସ ଏଠି ସେଲିବ୍ରେଟ୍ କରିଥିଲୁ। ପଣା ସଂକ୍ରାନ୍ତି ବି ଯେହେତୁ ଥିଲା, କାଲି ଅଛି, ତ ଆମେ ଆଜି ହିଁ ସେଲିବ୍ରେଟ୍ କରିଦେଲୁ ପଣା ସଂକ୍ରାନ୍ତିକୁ। ସବୁ ଓଡ଼ିଆ ଆମେ ଆଜି ମିଶିଥିଲୁ, ଭାଇଙ୍କ ସହିତ ବି ଦେଖା ହେଲା, ତ ବହୁତ ଭଲ ଲାଗିଲା। ଭାଇ ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ୍ ଇଏ କରୁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ଭାଇକୁ ଆଗକୁ ବଢ଼ାନ୍ତୁ। ଭାଇ ସେମ୍ ମୋର ହିଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତ ଆମେ ମିଶିକି ହିଁ ପାସ୍ ଆଉଟ୍ ହେବୁ ଏବେ ତ।
ଭାଇ ଆକ୍ଚୁଆଲି ଟିକେ ଆଗୁଆ ପଳେଇଲେ। ଭାଇ ଏବେ ରିସେଣ୍ଟଲି ପାସ୍ ଆଉଟ୍ ହେଇଗଲେ, ମୁଁ ଏବେ ୱେଟ୍ କରିଛି ମୋ ରେଜଲ୍ଟ ପାଇଁ। ଆଉ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗେ। ଯେମିତି ମୁଁ କହୁଛି, ମୁଁ ଭାଇଙ୍କ ସହିତ ପର୍ସନାଲି ବି ଗୋଟେ ଭିଡ଼ିଓ ବନେଇବି, ସୁଟ୍ କରିବି।
ସିଓର।
ଆଉ ଏବେ ଆମର ଆକ୍ଚୁଆଲି ନେକ୍ସଟ ପ୍ରୋଗ୍ରାମ ଆମର ନାଚ ଗୀତର ପ୍ରୋଗ୍ରାମ ଅଛି।
ହଁ, ଡିଜେ ବିଜେ ହବ ଏବେ, ଆମେ ଟିକେ ନଚା ନଚି ହବ ତ।
ତ ଭାଇ, ମିଶିକି ବହୁତ ଭଲ ଲାଗିଲା। Thank you. Jay Jagannath.
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ସମସ୍ତ ଓଡ଼ିଆବାସୀ ଆଉ ଇଣ୍ଡିଆ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଉନ୍ନତି କରନ୍ତୁ, ଷ୍ଟୁଡେଣ୍ଟ ମାନେ ଯେତେ ବି ବାହାରକୁ ଆସିଛନ୍ତି।
ଏ ଭାଇ ଆମର ନେବ, ମାନେ ଆମର ଗେଷ୍ଟ, ସିଏ ଆମର ମାନେ ମହାରାଷ୍ଟ୍ରରୁ ବିଲଙ୍ଗସ୍ କରନ୍ତି। ତ ମହାରାଷ୍ଟ୍ର ଲୋକ ହେଇକିନା ଓଡ଼ିଆ କମ୍ୟୁନିଟି ଆସିବେ, it's a big like big thank for him, not for us.
It's my pleasure and I am happy to be here, to be part of this. And ମୁଁ ବୁଝିଲି ଓଡ଼ିଆ, ମୁଁ ମାନସ ଅଛୁ।
तो मतलब आप कैसे उड़िया कम्युनिटी के साथ मिले, मतलब कैसे इवेंट के बारे में?
That's what I'm मेरे जो रूममेट्स है वो ओडिया है and they encourage me to come here, we can go and celebrate, and that's why I am here.
Okay, may I know what's your name?
My name is Manas Patil.
And which city are you from?
I am from Mumbai.
And what are you doing, a student or job?
Yeah, I am master student here. I am doing my MBA.
Okay, thank you.
Yeah, thank you so much.
You're most welcome.
Yeah.
Jai Hind, Jai Jagannath.
Yeah, Jai Hind, Jai Jagannath.
ମୁଁ ଆକ୍ଚୁଆଲି ଏତ ସବୁ ତ ରେକର୍ଡ଼ କରିପାରିଲିନି, କାରଣ ବହୁତ ସାରା କଲଚରାଲ ପ୍ରୋଗ୍ରାମ ଥିଲା, କାରଣ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ମୁଁ ସର୍ଟରେ କିଛି କଲଚରାଲ ପ୍ରୋଗ୍ରାମ ରେକର୍ଡ଼ କରିଛି ଆଉ ସାଥିରେ ମୁଁ ଟ୍ରାଏ କରୁଛି ବି ମାନେ ଯେଉଁମାନେ ଆମର ଓଡ଼ିଶା ଲୋକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଯେ କେବେଠୁ ଆସିଛନ୍ତି, କ'ଣ ଆସିଛନ୍ତି। ତ I hope you are enjoying this video.
ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
Next question, please.
Next question. ଆଚ୍ଛା, ଏବେ ଆମର କ୍ୱେଶ୍ଚିନ୍ ହେଉଛି, ଆମେ ଗୋଟେ ଇଂଲିଶ ୱାର୍ଡକୁ ଓଡ଼ିଆରେ ଜାଣିଛୁ। ତ ଫାର୍ଷ୍ଟ ଇଂଲିଶ ୱାର୍ଡ, ତାକୁ ଓଡ଼ିଆରେ କହିବାର ଅଛି। Creativity.
Come on.
Creative.
ସରି, ମୁଁ ବିଲକୁଲ କେବେ ବି ଗୀତ ଗାଏନି, ଖାଲି ତାକୁ ସପୋର୍ଟ କରିବା ପାଇଁ ଅଛି। मुझको ओ मेरे यार।
ଓଡ଼ିଆ ପଣା ଆମେ ବର୍ତ୍ତମାନ ବର୍ଲିନରେ ଦେଖିବା ପାଇଁ ଚାହିଁବା ଜର୍ମାନୀରେ। ତ ଆମେ ତ ମାନେ ଓଡ଼ିଶାରେ ଥିଲାବେଳେ ସାୟଦ ଆମେ ପଣାକୁ ଏତେ ଭ୍ୟାଲୁ କରୁନୁ, କିନ୍ତୁ ବିଦେଶରେ ଥିଲାବେଳେ ଓଡ଼ିଆର ଖାଦ୍ୟ ସବୁ ଖାଦ୍ୟ, ଭାତ ଡାଲିଠୁ ଆରମ୍ଭ କରି ସବୁ ଜିନିଷ ଆମେ ବହୁତ ଭ୍ୟାଲୁ କରୁ। ଆଉ ବର୍ତ୍ତମାନ ପଣା ଟିକେ ଟେଷ୍ଟ କରିବା।
ମୋର ନାଁ ହେଉଛି ହିମାଂଶୁ ଶେଖର ମିଶ୍ର। ମୁଁ ଓଡ଼ିଶା ବ୍ରହ୍ମପୁରରୁ ଆସିଛି।
ତ ଆପଣ ବର୍ଲିନରେ ଆପଣ କେବେଠୁ ଅଛନ୍ତି, କେତେ ବର୍ଷ ହେଇଗଲାଣି?
ମୁଁ ବର୍ଲିନରେ ପ୍ରାୟ 20 ବର୍ଷ ହେଇଗଲାଣି।
ମାନେ ଆପଣ ଓଡ଼ିଆ ସମାଜ ବର୍ଲିନ ଆପଣ ବି ଜଣେ ଫାଉଣ୍ଡିଂ ମେମ୍ବର?
ହଁ।
ତ ଆପଣ ଏତେ ସାରା ଯେଉଁ ଓଡ଼ିଆ ଲୋକ ଆପଣ ଆୟୋଜନ କରିଛନ୍ତି, ଆପଣଙ୍କୁ ଦେଖିକିନା କେମିତି ଲାଗୁଛି ଉତ୍କଳ ଦିବସ?
ଏହା ଗୋଟେ ମାନେ ଅତି ଖୁସିର ବିଷୟ, କାରଣ ବହୁତ ଗୁଡ଼ାଏ ଓଡ଼ିଆ ଅଛନ୍ତି, ମାତ୍ର ଏକାଠି ହେବାଟା ବହୁତ କଷ୍ଟ। ମାନେ ଅନ୍ୟତ୍ର ତୁମେ ଯଦି କିଛିଟା ଏମିତି ଗେଟ୍ ଟୁଗେଦର୍ କରିବନି, କୌଣସି ଫଙ୍କସନ୍ ପାର୍ଟିସିପେଟ୍ କରିବନି, ଓଡ଼ିଆମାନେ ଆଉ ଗେଟ୍ ଟୁଗେଦର୍ ହେବା ପାଇଁ ଅନ୍ୟ କୌଣସି ସୁବିଧା ନାହିଁ। କାହିଁକିନା ଆମେ ଭାବିଲୁ ନା କାହିଁକି ଯେ ପ୍ରଥମ ଥର ଲାଷ୍ଟ ଇୟର୍ ଆମେ ଷ୍ଟାର୍ଟ କରିଥିଲୁ, ଆମେ ଭାବିଲୁ କାହିଁକି ନା ଉତ୍କଳ ଦିବସ ପ୍ରଥମେ ପାଳନ କରିବା, ଯେଉଁଟାକି ପ୍ରଥମେ ଆମେ ଓଡ଼ିଶା ମାନେ ପାଳନ କରିଥିଲେ। ସେଇଠୁ ଆମେ କହିଲୁ ଯେ ଚାଲ ଉତ୍କଳ ଦିବସ ପାଳନ କରିବା। ଖାଲି ଉତ୍କଳ ଦିବସ ରହିଗଲେ ତ ତାପରେ ଅନ୍ୟ କିଛି କରିପାରିବାନି। ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଭାବିଲେ ଚାଲ ରଜ ବି ପାଳନ କରିବା। ରଜଟା ଆମେ ଏମିତି ଦ୍ୱାରା ପାଳନ କଲୁନୁ, ସବୁ ଯାକ ଇଭେଣ୍ଟର ସବୁ ୟୁନିକ୍ ଷ୍ଟାଇଲ୍ ଅଛି। ସେଇଟାରେ ଆମେ କବାଡ଼ି ଖେଳିଲୁ, ଖୋଖୋ ଖେଳିଲୁ, ସମସ୍ତେ ପଟଲକ୍ ଖାଇବା ପାଇଁ ନେଇକି ଆସିକି ରନ୍ଧାରନ୍ଧି କଲୁ। ସେଇଠି ବି ଆମେ 60-70 ଜଣ ଏକଠା ହେଇଗଲୁ।
ଓକେ ଓକେ
ତାପରେ ନେକ୍ସଟ ଇଭେଣ୍ଟ ହେଲା ଯେ ଚାଲ ଖାଲି ଓଡ଼ିଆ ସମାଜ ପାଳନ କଲେ ତ ହେବନି, କିଛିଟା ଆମେ ସୋସାଇଟି ପାଇଁ, ଓଡ଼ିଆ ସମାଜ ପାଇଁ ମଧ୍ୟ କିଛିଟା କରିବା। ଆମେ ଗୋଟେ ଦୁଇଟା ଓଡ଼ିଆ NGO ସହିତ ବି ଟାଇଅପ୍, ମାନେ ନିଜର ପର୍ସନାଲ ବେସିସ୍ରେ ବି ଟାଇଅପ୍ ଅଛି, ଯେଉଁଟାକି ଆମେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ, ଯେଉଁଟାକି ଆମର ଓଡ଼ିଆ ସମାଜ ଓଡ଼ିଶା ପାଇଁ କିଛିଟା କାମ କରୁଛନ୍ତି।
ଯେଉଁମାନେ କି ନିଜ ନିଜ ପରିବାରର କାମକୁ ଛାଡ଼ିକିନା ଅଲଗା କିଛି ସୋସିଆଲ ୱାର୍କରେ ମାନେ ଆକ୍ଟିଭ ରହୁଛନ୍ତି, ତ ସେଥିପାଇଁ ଆମେ ଯେଉଁମାନେ ୟଙ୍ଗ କମ୍, ଯେ ମୁଁ ଜଣେ ୟୁଥ୍ ହିସାବରେ, ଯେଉଁମାନେ ଆଗକୁ ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନେ ଯଦି ସେଲିବ୍ରେଟ୍ ନ କରିବେ, ଆପଣମାନଙ୍କ ମେହନତର ଆପଣଙ୍କୁ ଲାଗିବନି କିଛି you are doing something right, because you are doing for us, not for you. ଆମେ
No, ଆପଣ ଦେଖନ୍ତୁ, ଗୋଟେ ସବୁଠୁ ପ୍ରାଥମିକ ଆମର ରିକ୍ୱାରମେଣ୍ଟ ହେଉଛି ଓଡ଼ିଆ ପାଇଁ ଓଡ଼ିଆ ଭାଷା। ଆପଣ ଯଦି ମାନେ ଘରମାନଙ୍କରେ ବି ଆମେ ବାହାରକୁ ଆସିଲେ ଆମର ଛୁଆମାନେ ହେଲେ, ଛୁଆମାନଙ୍କୁ ଯଦି ଆମେ ଓଡ଼ିଆ ଭାଷା ଦେବାନି, ସେମାନେ କେବେ ବି କନେକ୍ଟ ହେଇପାରିବେନି। ଆପଣ କହିବେ ଓଡ଼ିଆ ଭାଷା ଜାଣିନାହାନ୍ତି, ମାତ୍ର ଉତ୍କଳ ଦିବସ ପାଳନ କରିବେ, କ'ଣ କହିବେ ସେମାନେ? ସେଥିପାଇଁ ଆମର ପ୍ରଥମ ଯେଉଁ ଗୋଟେ ଷ୍ଟେପ୍ ଦରକାର ସବୁ ଫ୍ୟାମିଲି, ସବୁ ଓଡ଼ିଆଙ୍କର ଗୋଟେ ଦରକାର ଷ୍ଟେପ୍, ଓଡ଼ିଆ ଭାଷାଟାକୁ କଥାବାର୍ତ୍ତା କରନ୍ତୁ ଘର ଭିତରେ ଆଟଲିଷ୍ଟ।
ରାଇଟ୍।
ଆଉ ତାପରେ ଗୁଡ଼ାଏ ଜିନିଷ ଅଛି, ଆମର ଯେଉଁ ପର୍ବପର୍ବାଣୀ ଅଛି, ଗୁଡ଼ାଏ ଖାଇବା, ଆମର କ'ଣ ଖାଇବା କ'ଣ କମ୍ ଅଛି? ଗୁଡ଼ାଏ ଜିନିଷ ଅଛି ଖାଇବା। ଯେମିତି ଗୋଟେ ଏଇଟା ଗୋଟେ ଏବେ ଯେ ଆଜିର ଏକ୍ଜାମ୍ପଲ୍ ହେଉଛି ପଣା ସଂକ୍ରାନ୍ତି।
ହଁ, ସେ ପଣା।
ପଣା ତ ଅଧେ ଜାଣିନାହାନ୍ତି କ'ଣ।
ଆକ୍ଚୁଆଲି ମାନେ ଓଡ଼ିଶାରେ ଥିଲାବେଳେ ଆମେ ପଣାକୁ ଏତେ ଭ୍ୟାଲ୍ୟୁ ଦଉନୁ।
ହଁ, ଏବେ
ସେଇଟା ତ ରିଆଲିଟି କଥା।
ଏବେ ଦେଖନ୍ତୁ, ପଣା ପାଇଁ ମାନେ ଆମର ଆମ୍ବାସଡ଼ର ଆସିଥିଲେ, ପଚାରିଲେ ଏଇଟା କ'ଣ ଜୁସ୍ଟା? ଆମେ କହିଲୁ ଜୁସ୍ ନାହିଁ ସାର୍, ପଣା। ଏଇଟା କ'ଣ ପଣା? ନା, ଏଇଟା ଆଜି ସିଏ ଭାବିଲେ ଯେ ଏଇଟା ଗୋଟେ ସେଲିବ୍ରେସନର ନାଁଟା ପଣା। ନା ନା ନା, ଏଇଟା ଗୋଟେ ଜୁସ୍ର ନାଁ। ସିଏ ବି ଇଣ୍ଡିଆନ୍।
ହଁ, ରାଇଟ୍।
ହଁ, ସିଏ ବି ତେଲୁଗୁ, ମାନେ ଆମର ପଡ଼ୋଶୀ ରାଜ୍ୟ ହେଇକି ବି ସିଏ ଜାଣିନାହାନ୍ତି ପଣା କ'ଣ। ସେମିତି ରସଗୋଲା, ଯାହା ବି ଆମର ଯେଉଁ ଖାଇବାଟା ଅଛି, ଛେନାପୋଡ଼।
ଛେନାପୋଡ଼। ଏବେ ରିସେଣ୍ଟଲି ଗଲା ପଖାଳ ଦିବସ।
ପୋଡ଼ ପିଠା।
ଏବେ ପଖାଳ ଦିବସ ଗୋଟେ ରିସେଣ୍ଟଲି ଆପଣ ଜାଣିଥିବେ, ମାନେ ପଖାଳ।
ହଁ, ପଖାଳ ଦିବସ ଗଲା। ମାତ୍ର କ'ଣ ହେଉଛି, ସେ ପଖାଳ ଦିବସ ସମସ୍ତେ ଘରେ ପାଳନ କଲେ, ସବୁ ସୋସିଆଲ ମିଡ଼ିଆରେ ନେଇକି ପକେଇଦେଲେ। ଏଇଟା ଯଦି ଏମିତି ଏକଠା ହେଇକି ପାଳନ ହେବ, ତ ତାର ଆହୁରି ବଢ଼ିଆ ମାନେ।
ନିଶ୍ଚିନ୍ତ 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 ନିଶ୍ଚିନ୍ତ। ପଖାଳ, ଦହି ପଖାଳକୁ ମାଛ ଭଜା।
ହଁ, ଦହି ପଖାଳ, ପିଆଜ, ମାଛ ଭଜା।
ହଁ, ତା ଦେହରେ କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ଟିକେ ଦିଅ।
ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ଏଇ ମାନେ ଏଇ ସବୁ ଚେଷ୍ଟା ପାଇଁ ହିଁ ଆଜି ଆମେ ଏଠି ଏକାଠି ହେଇପାରିଛେ।
ଜୟ ଜଗନ୍ନାଥ। Thank you, thank you so much. ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଅବନୀ ଶଙ୍କର ନାୟକ ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରୁ ଅଛି।
ଆପଣ ଏଠି ଜବ୍ କରୁଛନ୍ତି ନା ଷ୍ଟୁଡେଣ୍ଟ?
ମୁଁ ଏଇଠି ପୋଷ୍ଟ ଡକ୍ କରୁଛି ଜର୍ମାନୀରେ।
ଜର୍ମାନୀ କେଉଁଠି?
ମୁଁ କରୁଛି, ଜେନାରେ କରୁଛି।
ଓକେ, ତ ଆପଣ ଜେନାରେ ଏତେ ବାଟ ଆସୁଛନ୍ତି ଏଠିକି?
ହଁ।
ମାନିବାକୁ ପଡ଼ିବ। ତ ଆପଣଙ୍କର ମାନେ ଏଫର୍ଟକୁ। ତ ଆପଣ ଜର୍ମାନୀରେ ଆପଣ କେବେଠୁ ଅଛନ୍ତି?
ମୁଁ ଆକ୍ଚୁଆଲି 2017ରୁ ଆସିକି ଏଠି PhD କରୁଥିଲି। ପୋଷ୍ଟଡାମ୍ରୁ ହିଁ ମୁଁ PhD କରୁଥିଲି। ତାପରେ PhD କରିକି ତାପରେ 5 ବର୍ଷ, ତ 2022ରେ PhD ମୋ ସରିଲା। ତାପରେ ସେଇଠି ମୁଁ ଜେନାରେ।
ଆମର ଏ ଭାଇ ହିଁ କ୍ୟାମେରାରେ ରେକର୍ଡ଼ିଂ କରୁଥିଲେ, ସେଥିପାଇଁ ତାଙ୍କୁ ମାନେ ନ ଡାକିବାଟା ବହୁତ ବଡ଼ ଅନ୍ୟାୟ ହେଇଯିବ। ତ ଆପଣଙ୍କ ନାଁ କ'ଣ? ଆପଣ ଓଡ଼ିଶାରେ କେଉଁଠି ଆସୁଛନ୍ତି?
ମୋ ନାଁ ସାଇକୃଷ୍ଣ ମହାନ୍ତି ଆଣ୍ଡ ମୁଁ ଭଦ୍ରକରୁ ବିଲଙ୍ଗ କରୁଛି।
ତ ଆପଣ ଏଠି କ'ଣ ପଢ଼ୁଛନ୍ତି ଆଉ ଆପଣ କେଉଁଠି ପଢ଼ୁଛନ୍ତି?
ମୁଁ ଏବେ ବ୍ୟାଚଲର୍ କରିବା ପାଇଁ ଆସିଛି। ମୁଁ ଏବେ Berlin School of Business and ଇନୋଭେସନରେ ଏବେ ଷ୍ଟଡ଼ି କରୁଛି ଆଣ୍ଡ ମୁଁ ଜଷ୍ଟ ମୋର 12th complete କରିକି ଏଠିକି ଆସିଛି।
ତ ବହୁତ କମ୍ ପିଲା ତ ଯାଇକି ମାନେ ବ୍ୟାଚଲର ପଢ଼ିବାକୁ ଆସୁଛନ୍ତି ଭାଇ, ରାଇଟ୍? ତ ସେଥିପାଇଁ ଆପଣମାନଙ୍କର ଏଇଟା ଆପଣ ଫାର୍ଷ୍ଟ ଟାଇମ୍, ତ ଆପଣଙ୍କୁ ଏତେ ମାନେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖିବାକୁ ଆପଣଙ୍କୁ କେମିତି ଲାଗୁଛି?
ଅବଭିୟସଲି ମାନେ ଭଲ ଲାଗେ। ମୁଁ ବି କେବେ ବି ଏକ୍ସପେକ୍ଟ କରିନଥିଲି କି ମାନେ ଓଡ଼ିଶା ବାହାରକୁ ଆସିଲି। ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଆସିଲି ନା, ତ ମୁଁ ସେତେବେଳେ ବି ଏକ୍ସପେକ୍ଟ କରିନଥିଲି କି ମାନେ ଏତେ ଓଡ଼ିଆ ଭାଇମାନେ ଅଛନ୍ତି। ବଟ୍ ଆକ୍ଚୁଆଲି ମେନ୍ ରିଜନ୍ ହେଉଛି କି ଆମେ ଆମର ମାନେ ଏତେ ୟୁନିଟି ନାହିଁ ଆଣ୍ଡ ଲାଇକ୍ ଆମେ ଏତେ ବି ମାନେ ମିଶାମିଶି ନାହିଁ, ତ ସେଥିପାଇଁ ଆମେ ମିଶି ପାରନ୍ତିନି। ବଟ୍ ଲାଇକ୍ ଆଜି ମିଶିକି ସମସ୍ତଙ୍କ ସହିତ ବହୁତ ଖୁସି ଲାଗୁଛି।
ଓକେ, ତ ଉତ୍କଳ ଦିବସ ପାଇଁ ଆପଣ ବହୁତ ବହୁତ ଅଭିନନ୍ଦନ। Thank you and Jay Jagannath.
ମୁଁ ଶୈଳେନ୍ଦ୍ର ମହାନ୍ତ, ମୁଁ ଓଡ଼ିଶାରୁ କେଉଁଝର।
ଆଚ୍ଛା, ଆପଣ ଷ୍ଟୁଡେଣ୍ଟ ନା ଜବ୍ କରୁଛନ୍ତି?
ମୁଁ ଷ୍ଟୁଡେଣ୍ଟ ଅଛି, MBA କରୁଛି।
କେଉଁ ୟୁନିଭର୍ସିଟିରେ?
ଆଇୟୁ।
ଓକେ, ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଲାଗୁଛି ବର୍ତ୍ତମାନ ପାଇଁ ବର୍ଲିନର ଯେଉଁ ବର୍ଲିନ ସମାଜ ଓଡ଼ିଶା ଗ୍ରୁପ୍ ଅଛି, ସେଥିରେ ଆପଣ ଏକ୍ସପିରିଏନ୍ସ କ'ଣ ଅଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଆ ଲୋକଙ୍କ ଗ୍ୟାଦରିଂରେ ଆସିଛି ଆଉ ଏଇଟା କଣ୍ଟିନ୍ୟୁ ହେବା କଥା ଆଉ ବେଶୀ ବଡ଼ ଧରଣରେ ଆଉ ସମସ୍ତେ ଆସିଲେ, ଏକା ସାଙ୍ଗରେ ମିଶିଲେ ଭଲ ଲାଗନ୍ତା।
ଓକେ, ଏବେ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ ଆଉ ଆପଣ କୋଉଠୁ ଆସୁଛନ୍ତି? ଆପଣ ଷ୍ଟୁଡେଣ୍ଟ ନା ଏଇଠି ଜବ୍ କରୁଛନ୍ତି?
ମୁଁ ଏଇଠି ଜବ୍ କରୁଛି ଏବେ।
ଆଚ୍ଛା, ଆପଣ ମାନେ କେବେଠାରୁ ଅଛନ୍ତି ଜର୍ମାନୀ?
ବହୁତ ଟାଇମ୍ ହେଇଗଲାଣି, ମୁଁ 2018 ମସିହା ୱିଣ୍ଟର ଟାଇମ୍ରୁ ଆସିଲିଣି।
ଆଚ୍ଛା, ଓଡ଼ିଆ ସମାଜ ବର୍ଲିନ ଗ୍ରୁପ୍ ସହିତ ଆପଣ କେବେଠାରୁ ଜଡ଼ିତ?
ମୁଁ ଓଡ଼ିଆ ସମାଜକୁ ଲାଷ୍ଟ ଇୟର୍ ମୁଁ ଯୋଡ଼ିଥିଲି।
ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମର ଆଙ୍କରିଂ କରୁଥିଲେ, କୋଶ୍ଚିନ୍ ପଚାରୁଥିଲେ। ଓକେ ଭାଇ, ଆପଣଙ୍କ ନାଁ ଆଉ ଆପଣ ଓଡ଼ିଶାରୁ କୋଉଠୁ ଆସନ୍ତି?
ମୋ ନାଁ ଶାନ୍ତି ସ୍ୱରୂପ ତୁଙ୍ଗ ଆଉ ମୁଁ ଓଡ଼ିଶାରୁ
କିଛି ଆପଣ ଷ୍ଟୁଡେଣ୍ଟ ନା ଆପଣ ଜବ୍ କରୁଛନ୍ତି?
ଜବ୍ କରୁଛି।
ଓକେ, ଆପଣ କେତେ ବର୍ଷ ହେବ ଅଛନ୍ତି ଜର୍ମାନୀରେ?
5 ବର୍ଷ ହେଲାଣି।
ଆଉ ଆପଣ କେବେଠାରୁ ବର୍ଲିନ ସମାଜ ସହିତ ଆପଣ ଜଡ଼ିତ ଅଛନ୍ତି?
2 ବର୍ଷ।
ଓକେ, ତ ଆପଣ କେମିତି ଏକ୍ସପିରିଏନ୍ସ, ଯେତେବେଳେ ଆପଣ ଓଡ଼ିଶା ମାନେ ଓଡ଼ିଆ ପିଲାଙ୍କୁ କି ମାନେ ଓଡ଼ିଶା ଲୋକଙ୍କୁ ଆପଣ ବାହାରେ ଦେଖନ୍ତି, ଆପଣ କେମିତି ଫିଲ୍ ହୁଏ?
ଯେତେବେଳେ ମୁଁ ବର୍ଲିନ ଆସିଥିଲି, ସେତେବେଳେ ମୁଁ କାହାକୁ ଏଠି ଜାଣିନଥିଲି। ମୁଁ ତ ଇଣ୍ଡିଆନ୍ ମାନଙ୍କୁ ବି ଜାଣିନଥିଲି। ଓଡ଼ିଆ ମିଳିବା ବହୁତ ହି ବଡ଼ କଥା। ତ ମୁଁ ଯେତେବେଳେ ଉତ୍କଳ ଦିବସ, ୟା ପୂର୍ବ ଥର ଉତ୍କଳ ଦିବସକୁ ଆସିଲି, ତ ମୁଁ ଦେଖିଲି ଏତେ ସାରା ଲୋକ ଏଇଠି ଅଛନ୍ତି ବର୍ଲିନରେ, ଏତେ ଓଡ଼ିଆ ଅଛନ୍ତି, ବହୁତ ଖୁସି ଲାଗିଲା। ତାପରେ ବହୁତ ଇଚ୍ଛା ବି ଥିଲା ଓଡ଼ିଆ ଲୋକମାନଙ୍କ ସହିତ ମିଶିବାକୁ। ତ ମୁଁ ଧୀରେ ଧୀରେ ଏମାନଙ୍କ ସହିତ କଣ୍ଟାକ୍ଟ କଲି, ୟାଙ୍କ ସହିତ ରିଚ୍ ଆଉଟ୍ ହେଲି, ତାପରେ ୟାଙ୍କ ସହିତ ମିଶିଲି, ୟାଙ୍କ ଇଭେଣ୍ଟ ମାନଙ୍କୁ ଗଲି, ଏତେ ସାରା ଓଡ଼ିଆ ଲୋକଙ୍କ ସହିତ ମିଶିଲି, ବହୁତ କଣ୍ଟାକ୍ଟ।
ମୁଁ ଆପଣମାନଙ୍କୁ ଆଉ ଜଣେ ଭାଇଙ୍କ ସହିତ ମିଶିବା ପାଇଁ ଚାହୁଁଛି, ଯିଏକି ବର୍ଲିନରେ ବହୁତ ପୁରୁଣା ରହୁଛନ୍ତି। ଭାଇ, ଆପଣଙ୍କ ନାଁ ଆଉ ଆପଣ ଓଡ଼ିଶାରେ କେଉଁଠୁ ଆସନ୍ତି?
ମୋ ନାଁ ହେଲା ପରଭେଜ ଅହମଦ, ମୋ ଘର ହେଲା କଟକ, ଓଡ଼ିଶା।
ଓକେ, ତ ଆପଣ କେବେଠାରୁ ଅଛନ୍ତି ଜର୍ମାନୀରେ?
ଜର୍ମାନୀରେ ହେଇଗଲାଣି 8 ବର୍ଷ ହେଇଗଲାଣି।
ତ ଆପଣ ଜବ୍ କରୁଛନ୍ତି?
ହଁ।
ତ ଆପଣ କେବେଠାରୁ ଓଡ଼ିଆ ସମାଜ ବର୍ଲିନ ସହିତ ଆପଣ ଜଡ଼ିତ?
ପାଖାପାଖି 4-5 ବର୍ଷ ହେଇଗଲାଣି।
ଓକେ, ତ ଆପଣଙ୍କୁ ତ ଓଡ଼ିଶା ଲୋକ ଆପଣ ବାହାରେ ବିଦେଶରେ ଦେଖନ୍ତି, ଜର୍ମାନୀରେ ହଉ କି different part of the world, ତ ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଫିଲ୍ ହୁଏ?
ବହୁତ ଭଲ ଲାଗେ। ନିଜ କଲଚର ସହିତ ମିଶିକି ରହିଲେ ମାନେ ଅବଭିୟସଲି ବହୁତ କ୍ଲୋଜ୍ ଫିଲ୍ ହୁଏ। ଆଉ ଏତିକି ଲାଗେ କି ବାହାରେ ଆସିକି ଓଡ଼ିଆ କଥା ହେବା ପାଇଁ ସେ ଯେଉଁ ଖୁସିଟା ସେଇଟା ମାନେ ଫିଲ୍ ହୁଏ।
ତ ଏ ଭାଇ ଆମର ବର୍ତ୍ତମାନ ପାଇଁ ପଢ଼ୁଛନ୍ତି ଜର୍ମାନୀ, ଆସନ୍ତୁ ତାଙ୍କୁ ପଚାର ତାଙ୍କ ନାଁ କ'ଣ ଅଛି, ଓଡ଼ିଶାରେ କେଉଁଠୁ ଆସୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ, ଆପଣ ଓଡ଼ିଶାରେ କେଉଁଠୁ ଆସୁଛନ୍ତି?
ମୋ ନାଁ ଅନୁରାଗ, ମୁଁ ଢେଙ୍କାନାଳରୁ ଆସିଛି।
ଓକେ, ଆପଣ ଏଇଠି କେଉଁଥିରେ ପଢ଼ୁଛନ୍ତି, ଆପଣ କେଉଁ ୟୁନିଭର୍ସିଟି ପଢ଼ୁଛନ୍ତି?
ମୋ ୟୁନିଭର୍ସିଟି ନାଁ ହେଉଛି SRH university ଆଉ ମୋ ଷ୍ଟଡ଼ିଜ୍ର ନାଁ ହେଉଛି ରିନ୍ୟୁଏବଲ୍ ଏନର୍ଜି ଅଫ୍ ସଷ୍ଟେନେବିଲିଟି।
ଓକେ, ତ ଆପଣ କେବେଠୁ ଅଛନ୍ତି ବର୍ଲିନରେ?
2.5 ବର୍ଷ।
ତ ଆପଣଙ୍କୁ ଏଇଟା ଆପଣ ଫାର୍ଷ୍ଟ ଇଭେଣ୍ଟ?
ମୋର ପ୍ରଥମ, ହଁ।
କେମିତି ଆପଣଙ୍କୁ ଲାଗୁଛି ଏତେ ଓଡ଼ିଆ ଲୋକଙ୍କୁ ଆପଣ ଦେଖିକିନା?
ଭଲ ଲାଗୁଛି କି କେଉଁ ହିସାବରେ କହିବି, ମାନେ ଏତେ ଲୋକ ଅଛନ୍ତି ବୋଲି ଜାଣିକି ଆଜ୍ଞା।
It's like kind of excitement moment, right?
ଜଣାପଡ଼ୁଛି ଲୋକ ଅଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ସାହୁ ଆଉ ମୁଁ ଓଡ଼ିଶାରୁ ଭୁବନେଶ୍ୱର ଆସୁଛି।
ତ ଏଠି ଆପଣ ଜବ୍ କରୁଛନ୍ତି ନା ଷ୍ଟୁଡେଣ୍ଟ?
ମୁଁ ଏବେ PhD କରୁଛି ନ୍ୟୁଟ୍ରିସନରେ ଆଉ ଜର୍ମାନୀରେ ମୋତେ close to 4.5 years ହେଇଗଲାଣି। ମୁଁ ଏଠି ମାଷ୍ଟର୍ସ ବି କମ୍ପ୍ଲିଟ୍ କଲି ଆଉ ଏବେ ଜବ୍ କରୁଛି, ମାନେ PhD କରୁଛି।
ଓକେ, ତ ଆପଣ ଓଡ଼ିଆ ସମାଜ ବର୍ଲିନ ଗ୍ରୁପ୍ ସହିତ ଆପଣ କେବେଠାରୁ ଜଡ଼ିତ?
ଏଇଟା 3 ମାସ ହେଉଛି। ମୋ ସାଙ୍ଗ ଶାନ୍ତି ସ୍ୱରୂପ, ସିଏ ମୋତେ କହିଲେ ଜଏନ୍ କରିବା ପାଇଁ, ସେବେଠାରୁ।
ଆଚ୍ଛା, ଏ ଇଭେଣ୍ଟ ପୂର୍ବରୁ ଆପଣ କେବେ ବିଶ୍ୱାସ କରିଥିଲେ କି ଏତେ ଲୋକକୁ ଆପଣ ଓଡ଼ିଶା ଲୋକ ଆପଣ ମିଟ୍ କରିବେ ବର୍ଲିନରେ କି ଜର୍ମାନୀରେ?
ନା।
କେବେ ଆପଣ ଏକ୍ସପେକ୍ଟ କରିଥିଲେ ଏତେ ଲୋକ ଥିବେ ବୋଲି?
ବର୍ଲିନରେ ଅଛନ୍ତି ଜାଣିଥିଲି, କିନ୍ତୁ ସଂଗଠିତ ଏକା ସହିତ ଗୋଟେ ଦିନରେ ଏମିତି ହେବେ, ସେଇଟା ମୁଁ କେବେ ଭାବିନଥିଲି।
ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ଓଡ଼ିଆମାନେ ସବୁ ଏଇଠି ଏକାଠି ହେଇକି ଉତ୍କଳ ଦିବସ ପାଳନ କରୁଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା କି ଗୋଟେ ଜର୍ମାନୀ ଭଳି ଗୋଟେ ବିଦେଶରେ ଆସିକି ଆମେ ମିଶିକି ଏଇଟା ଗୋଟେ ସେଲିବ୍ରେଟ୍ କରିପାରୁଛୁ। ଏଇଟା ଗୋଟେ ମାନେ ଆମ ଭିତରେ ହିଁ ବହୁତ ବଡ଼ କଥା। ଆଉ ଆମେ EB ବି ରେଜିଷ୍ଟର କରିଦେଇଛୁ, ସୋସାଇଟି ବି ରେଜିଷ୍ଟର ହେଇଛି, ୟାଠୁ ବଡ଼ କଥା କ'ଣ ହେବ?
ମାନେ ବର୍ତ୍ତମାନ officially register?
Yes, we are officially registered.
ମୁଁ ଓଡ଼ିଶାରୁ କେଉଁଝରରୁ ଆସିଛି ଆଣ୍ଡ ମୁଁ ବର୍ଲିନରେ like more than 7 years ଅଛି।
ଆପଣ ଏଠି ମାନେ ଆପଣଙ୍କର occupation?
Previously, like even currently I'm not working. Previously I'm working as a press and media assistant in the Embassy of India, Berlin. Okay. Now I'm not working. But yeah, ଏବେ ମୁଁ community work ରେ involved ଅଛି and Recently formed our committee and it's got official recognition just 3 days back. And previously we had our events. Sorry, ମୋତେ ଓଡ଼ିଆରେ କହିବାକୁ ପଡ଼ିବ କି ମୁଁ ଓଡ଼ିଆରେ ବି କହିପାରିବି, ଓଡ଼ିଆ ବି ମୋତେ ଆସେ। ତ ଲାଷ୍ଟ ଇୟର୍ ଆମେ ଇଭେଣ୍ଟ କରିଥିଲୁ, ବଟ୍ ସେତେବେଳେ ଆମକୁ ଅଫିସିଆଲ ରେକଗ୍ନିସନ୍ ମିଳିନଥିଲା, ତ ଆମକୁ କିଛିଟା ଲିମିଟେସନ୍ସ ଆଉ ରେଷ୍ଟ୍ରିକ୍ସନ୍ସ ଥିଲା। ଏବେ ଯେତେବେଳେ ବର୍ଲିନରେ ଅଫିସିଆଲ ରେକଗ୍ନିସନ୍ ମିଳିଯାଇଛି, ମାନେ we could do a lot more things. Like we have a huge number of people without any restrictions. କିଛି ବି ହେଲା liability, because still we have a EV ସେଇଟା responsible. And 100+ members today. କିଛି members ଆସିନାହାନ୍ତି, କିଛି member
ହଁ, ଆମେ ଫାଉଣ୍ଡର ମେମ୍ବର। ବର୍ତ୍ତମାନ ଯେଉଁ ଆପଣ ଆଜି ଦେଖିଲେ ଗୋଟେ ଇଭିର ଆନାଉନ୍ସମେଣ୍ଟ, ଯେଉଁ ରେଜିଷ୍ଟର୍ଡ ଆସୋସିଏସନ୍ ଜର୍ମାନରେ କହନ୍ତି, ସେଥିରେ ଗୋଟେ ମୁଁ ଭାଇସ୍ ଚେୟାରମ୍ୟାନ୍ ଭାବେ ଚିଫ୍।
ସୋ ଏବେ ଆମେ ଯାଉଛୁ ଡିନର ପାଇଁ। ବର୍ତ୍ତମାନ ଆମ ଇଭେଣ୍ଟଟା ବର୍ତ୍ତମାନ ଡିନର କରିବ। ତାପରେ ଭାଇ କାହିଁ ଲୁଚି ଯାଉଛନ୍ତି? ତ ଆମେ ସମସ୍ତେ ଲାଇନ୍ରେ ଅଛୁ ଡିନର କରିବା ପାଇଁ। ତାପରେ ଡିନର ପରେ ଆମେ ବର୍ତ୍ତମାନ ପାଇଁ ଡ୍ୟାନ୍ସ ହେବ, ଖାଇବେ, ତାପରେ ଡ୍ୟାନ୍ସ କରିକିରି ତାପରେ ଆମେ ଘରକୁ ଯିବୁ। ତ ସେଇ ଟାଇମ୍ରେ ଆଗ ସମସ୍ତେ ଡିନର କରୁ, ତାପରେ କିଛି କିଛି ଲୋକଙ୍କୁ ପଚାରିବା ତାଙ୍କର କେମିତି ଖାଇବା ଭଲ ଲାଗିଲା କି ନାହିଁ। ଠିକ୍ ଅଛି ଭାଇ, ଆପଣଙ୍କ ସହିତ କଥା ହେଇନି। ଆପଣଙ୍କ ନାଁ?
ପ୍ରଦ୍ୟୁମ୍ନ।
ଆପଣ ମାନେ ଓଡ଼ିଶାରୁ କେଉଁଠି ଆସୁଛନ୍ତି ଆପଣ?
ମୁଁ ମୟୂରଭଞ୍ଜରୁ ଅଛି।
ମୟୂରଭଞ୍ଜରୁ। ଏଠି ଆପଣ ଜବ୍ କରୁଛନ୍ତି ନା ଷ୍ଟୁଡେଣ୍ଟ?
ନା, ମୁଁ ମ୍ୟୁନିକରୁ ଆସିଛି ଆକ୍ଚୁଆଲି। ଆଉ ଷ୍ଟୁଡେଣ୍ଟ, ଏବେ ଜଷ୍ଟ ଷ୍ଟୁଡେଣ୍ଟ ଖତମ ହେଲା।
ଗୋଟେ ଗ୍ରୁପ୍ ଅଛି ମ୍ୟୁନିକରେ ବି, ଗୋଟେ ବହୁତ ବଡ଼ ଓଡ଼ିଶା ଗ୍ରୁପ୍ ଅଛି, ଆପଣ ଜାଣିଛନ୍ତି ସେ ବିଷୟରେ?
ହଁ, ମୁଁ ସେଇଠିରେ ହଁ ଅର୍ଗାନାଇଜ କରୁଛୁ ନେକ୍ସଟ ୱିକ୍ ସେଇଠିର ଉତ୍କଳ ଦିବସ। ମୁଁ ୟାକୁ ମିଶିବା ପାଇଁ ଆସିଥିଲି, ଇଏ କହିଲା ଚାଲ ବର୍ଲିନରେ ବହୁତ ବଡ଼ ଗ୍ରୁପ୍ ଅଛି ମିଶିବା। ମୋତେ ବହୁତ ମଜା, ସହି ମଜା ଆସିଲା and I would request every one of you, please visit Munich.
ଆପଣ ବୋଧେ ମୁଁ ଜାଣିଛି ବୋଧେ ମେ ବି ମ୍ୟୁନିକରେ। ଆମର ବର୍ତ୍ତମାନ ଏବେ ଡିନରରେ ଅଛି ରାଇସ୍, ଡାଲ, ଏଟା ଆମର କ'ଣ ଖଟା, ଟମାଟୋ ଖଟା। ଭାଇ, ଏଟା ଆମର କ'ଣ ପନିର?
ଏଟା ପନିର ବଟର ମସଲା।
ପନିର ବଟର ମସଲା। ଜୟ ଜଗନ୍ନାଥ।
ଚାଲିଛି ଅନଲାଇନ।
ଆଜ୍ଞା।
ବାବା, ଅନଲାଇନ ସପୋର୍ଟ ଚାଲିଛି।
ଏଟା ଆମେ ଲାଷ୍ଟକୁ ନେବା, ମିଠା ଥାଉ। ଠିକ୍ ଅଛି ଭାଇ, ମନେ ରଖି ତ ମୁଁ ଲାଷ୍ଟକୁ ନେବି। ତ ଫାଇନାଲି ଏବେ ଆମର ପ୍ରୋଗ୍ରାମ୍ ସରିଗଲା, କାହିଁକିନା ଆମର ଟିକେ ଯେଉଁ ନାଚ ଗୀତର ପ୍ରୋଗ୍ରାମ୍ ଥିଲା, ଯେହେତୁ ଆମର ଲେଟ୍ ହେଲା, ସେଥିପାଇଁ ସେଟାକୁ କ୍ୟାନସଲ୍ କରିବାକୁ ପଡ଼ିଲା, ଯେହେତୁ ଲେଟ୍ ହେଇଗଲା, 9 PM above ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜରୁର କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। Thank you. Jay Jagannath, Jay Hind.